ସାର୍ ନମସ୍କାର, ମୁଁ ସୁପ୍ରିୟା ସ୍ୱାଇଁ। ମୁଁ ମୋ ବସ୍ରେ କାମ କରୁଥିଲି 5 ବର୍ଷ ତଳେ। ମୁଁ ଆମର 9 ତାରିଖ ଦିନ ଇନଫୋସିଟି ଥାନାରେ ଗୋଟେ ଅଭିଯୋଗ ଆଣିଥିଲି। ଅଭିଯୋଗ ଯେଉଁଟା ଆଣିଥିଲି, ସେଇଟା ହେଉଛି ଆମର କ୍ରୁଟ୍ କର୍ତ୍ତୃପକ୍ଷଙ୍କ ନାଁରେ ଅଭିଯୋଗଟା ଆଣିଥିଲି। ସେମାନେ ଆଜିକୁ 20-22 ଦିନ ହେବ ସେମାନେ ସାମ୍ନାକୁ ନ ଆସି ଆମର ଯେଉଁ ଲେଡ଼ି ଗାଇଡ଼ମାନଙ୍କୁ ସାମ୍ନାକୁ ଆଣିକିରି, ଲେଡ଼ି ଗାଇଡ଼କୁ ସାମ୍ନାକୁ ଆଣିକି ଆମ ନାଁରେ ମିଛ ଅଭିଯୋଗ ରଖୁଛନ୍ତି। ସେମାନେ କ'ଣ ପାଇଁ ରଖୁଛନ୍ତି?
ଆପଣ କ'ଣ ମିଛ ଅଭିଯୋଗ ରଖୁଛନ୍ତି?
ଆମ ନାଁରେ ମିଛ ଅଭିଯୋଗ ରଖିଛନ୍ତି। ଫାଷ୍ଟ କାଲି ଗୋଟେ ଆମର ସେ ଭଉଣୀକୁ ଆମେ ତ ଚିହ୍ନିନୁ, ସେମାନେ କାଲି କହିଛନ୍ତି କି ସେ ଚୋରି କରିକିରି ବାହାରିଛନ୍ତି। ଆମର ଚୋରି କରିବା ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟେ ଥିଲା, ଯେଉଁଟା ଚୋରି କରାଯିବ 2000, 3000, 5000। ସେଇଟା ମୋତେ ଦେଲା ପରେ ତାର ଗୋଟେ ରିସିପ୍ଟ ଦିଆଯାଏ। ମୋର ସେ ରିସିପ୍ଟଟା ଦେଇଛନ୍ତି କି? ଯଦି ମୁଁ ଚୋରି କରିଛି, ମୋ ନାଁରେ କହିଛନ୍ତି ସେ ସୁପ୍ରିୟା ସ୍ୱାଇଁ ଚୋରି କରିଛି, ଚୋରି କରିଛି, ସେଥିପାଇଁକା ତାକୁ ଆମେ ଟର୍ମିନେଟ୍ କରିଛୁ। ଯେଉଁଟା ଟର୍ମିନେଟ୍ ଲେଟର୍ ଗୋଟେ ଦିଆଯାଏ, ସେଇଟା ମୋତେ ଦେଇଛନ୍ତି କି? ସେଇଟା ତ ଦେଇନାହାନ୍ତି। ଆଉ କହିଛନ୍ତି ଆମ ଚୋରି କରିଛି ବୋଲି 2000, 3000, 5000 ଦେଇଛି। ମୁଁ ଯେଉଁ 2000, 3000, 5000 ଦେଇଛି, ତା ମୋ ରିସିପ୍ଟଟା ଦେବେ ନା ଦେବେନି? ମୁଁ ଯଦି ପଇସାଟା ଦେଇଛି, ତ ମୋ ରିସିପ୍ଟଟା ନିହାତି ମୋ ଦରକାର। ତ ମୋତେ ରିସିପ୍ଟ କ'ଣ ପାଇଁ ଦେଇନାହାନ୍ତି? ଆଉ ଗୋଟେ କଥା କହୁଛି, ସିଏ ରେଜିଗ୍ନେସନ୍ ଲେଖିଛି, ଚାକିରିରୁ ଇସ୍ତଫା ନେଇଛି। ମୁଁ ଚାକିରିରୁ ଏଇଥିପାଇଁ ଇସ୍ତଫା ନେଇଛି, ମୁଁ ଯେଉଁ କ୍ରୁଟ୍ କର୍ତ୍ତୃପକ୍ଷଙ୍କ ନାଁରେ ଅଭିଯୋଗ ଆଣିଥିଲି, ମୁଁ ବାଧ୍ୟତା ହେଇକିରି ମେଣ୍ଟାଲି ହାରାସମେଣ୍ଟ ହେଇକି ମୁଁ ରେଜିଗ୍ନେସନ୍ ଲେଖିଛି। ସେମାନେ ମୋତେ ବାଧ୍ୟ କଲେ, ରୁମ୍କୁ ଡାକିଲେ, ମୋତେ ରୁମ୍ର ପାର୍ଟନର ବନାଇବା ପାଇଁ କହିଲେ, ମୋତେ ରାସ୍ତା ମଝିରେ ହଇରାଣ କଲେ, ଟୋଟାଲି ମେଣ୍ଟାଲି ହାରାସମେଣ୍ଟ କଲେ ବୋଲି ମୁଁ ରେଜିଗ୍ନେସନ୍ ଦେଇକିରି ଆମର ଇନଫୋସିଟି ଥାନାରେ ଦ୍ୱାରସ୍ଥ ହେଇଥିଲି। ମୁଁ ଏତିକିରେ ଗୋଟେ କଥା ଜାଣିପାରୁନି, ଆମ ଇନଫୋସିଟି ଥାନା କ'ଣ ପାଇଁକା ତାର କିଛି ବି ପଦକ୍ଷେପ ନେଉନି କି କ୍ରୁଟ୍ର କର୍ତ୍ତୃପକ୍ଷଙ୍କୁ କ'ଣ ପାଇଁକା ଆରେଷ୍ଟ କରୁନି? ମହିଳା ଥାନା କହିଲେ, ମୁଁ ଯେଉଁ କେସ୍ ନେଇକି ଯାଇଥିଲି, ମୋତେ ଅରବିନ୍ଦ ନାୟକ ହେଲମେଟରେ ମାଡ଼େଇଥିଲା ଇନଫୋସିଟି ଫଣ୍ଡରେ। ସେଠି ଆମର ଇନଫୋସିଟିରେ ଯେଉଁ ଆଇଓ ଥିଲେ ଅଜୟ କୁମାର ଲେଙ୍କା, ସିଏ ମଧ୍ୟ ଅରବିନ୍ଦ ନାମକ ବ୍ୟକ୍ତି ଆଉ ମାମୁନି ପଲାରକୁ ବହୁତ ସପୋର୍ଟ କରି ତାଙ୍କୁ ମଧ୍ୟ ତାଙ୍କ ଇନଫୋସିଟି ଥାନା ଭିତରେ ରଖି ତାଙ୍କ ସହିତ ହସ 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 ମୁହଁ କରି କଥା ହେଇଥିଲେ। ମୁଁ ମଧ୍ୟ ମରଣରେ ଲଢ଼େଇ କରିଥିବା ସମୟରେ ମୋତେ ଆମ୍ବୁଲାନ୍ସ ଦେଇନଥିଲେ କି ମୋତେ PCR ସାହାଯ୍ୟରେ ମେଡ଼ିକାଲ ମଧ୍ୟ ନେଇନଥିଲେ। ଏଇଟା ସାର୍ ଟୋଟାଲି ମିଛ। ସେ ମ୍ୟାଡ଼ାମ୍ କିଏ ମୁଁ ଜାଣିନି। ସେ ମ୍ୟାଡ଼ାମକୁ ହୁଏତ ଭଡ଼ାରେ ଆଣିଥିବେ। ସେ ମ୍ୟାଡ଼ାମକୁ ଆମେ ଡିପୋ ଭିତରେ କେବେ ଫେସ୍ କରିନୁ। ସେ ମ୍ୟାଡ଼ାମ୍ ଜଣକ କିଏ, ସେ କେତେ ଟଙ୍କା କ୍ରୁଠାରୁ ଖାଇଛି, ଆଉ ସେ କାହିଁକି ଆସିଥିଲେ, ଆଉ ଆମ ନାଁରେ ମିଛ ଆଲିଗେସନ୍ କାହିଁକି ଆଣିଛନ୍ତି? ଆଉ ଗୋଟେ କଥା କହିବି, ସେ ମ୍ୟାଡ଼ାମ୍ ଜଣକ ଯେଉଁ କହିଛନ୍ତି ସୁପ୍ରିୟା ସ୍ୱାଇଁ ଚୋରି କରିଛି, ସେ ଚୋରିର କିଛି ସେ ଦେଇପାରିବେ କି ପ୍ରୁଫ୍? ସୁପ୍ରିୟା ସ୍ୱାଇଁ ଟର୍ମିନେଟ୍ ହେଇଛି 2 ମାସ ନା 4 ବର୍ଷ ତଳେ ଟର୍ମିନେଟ୍ ହେଇଥିଲା। ସିଏ କିଛି ପ୍ରୁଫ୍ ଦେଇପାରିବେ କି? ସୁପ୍ରିୟା ସ୍ୱାଇଁକି ଟର୍ମିନେଟ୍ ଲେଟର୍ ଦେଇଥିଲେ, ସେଇଟା ଦେଇପାରିବେ କି? ସେଇଟା ଯଦି ଦେଇପାରିବେନି, ଏ ଯେଉଁ ମିଛ ଅଭିଯୋଗ ଆମ ନାଁରେ କ'ଣ ପାଇଁ ଆଣୁଛନ୍ତି ଆଉ କାହିଁକି ଆଣୁଛନ୍ତି? ସେମାନେ ହୁଏତ ଆଙ୍କ ସାଙ୍ଗରେ କୌଣସି ସମ୍ପର୍କ ରଖିଛନ୍ତି। ଯେଉଁଭଳି ଆମେ ମୁଁ ଯେଉଁ ଆଗରୁ ଯେଉଁ ମୁଁ ମିଡ଼ିଆ ସାମ୍ନାରେ କହିଥିଲି ମୋତେ ରୁମ୍କୁ ଡାକୁଛନ୍ତି, ମୁଁ କୌଣସି ଗାଇଡ଼ିଙ୍କ ନାଁ ପର୍ଟିକୁଲାର ନେଇ କହିନଥିଲି। ମୁଁ କହିଥିଲି କିଛିଟା ଗାଇଡ଼। ମୁଁ ଯେଉଁ କିଛିଟା ନାଁ ଗାଇଡ଼ିଙ୍କ ନାଁ କହିଥିଲି, କୌଣସି ନାଁ ତ ଧରିନଥିଲି। ସିଏ ଯେଉଁ କିଛି ଜଣ ଆସିଥିଲେ ତାଙ୍କ ନାଁ ଧରିନଥିଲି। ସେମାନେ କାହିଁକି ମହିଳା ଥାନା ଆସିଥିଲେ, ଯେଉଁଠି ଆମର କ୍ରୁଟ୍ର ଗୋଟେ ମୋ ବସ୍ ଧରିକି ଆସିଥିଲେ? ସେ ମୋ ବସ୍ଟା ଆମର ହେଉଛି କେବଳ ପ୍ୟାସେଞ୍ଜରଙ୍କ ପାଇଁ। ଯଦି ସେ ମୋ ବସ୍ଟା ଆମେ ରାତିରେ ଡ୍ୟୁଟି କରିକିରି ଆମ ଘରକୁ ଯିବା ସମୟରେ ଆମକୁ ସାହାଯ୍ୟ କରୁନି, ଯେଉଁଟା କହୁଛନ୍ତି ଆମର ସ୍ପେୟାର ବସ୍, ସେ ସ୍ପେୟାର ବସ୍ ଆମେ ରାତି 9ଟା ହଉ, 10ଟା ହଉ, 11ଟା ହଉ ସାରିକି ଯେତେବେଳେ ଘରକୁ ଯାଉଛୁ, ସେ ସ୍ପେୟାର ବସ୍ ଆମକୁ କୌଣସି ପ୍ରକାର ହେଲ୍ପ କରୁନି। ତ ଏତେ ମହିଳା ଥାନାକୁ କ'ଣ ପାଇଁ ଆସିଥିଲା ଆଉ କେଉଁ କର୍ତ୍ତୃପକ୍ଷ ତା ପାଖକୁ ପଠେଇଥିଲେ ଆଉ କାହିଁକି ପଠେଇଥିଲେ?
ଯୋଉ ପୁରୁଷ ସୁପରଭାଇଜର ଥିଲେ, ସିଏ ଯୋଉ ଡାକିଥିଲେ, ଯୋଉ କହୁଛନ୍ତି ରୁମ୍ ଆସିଥିଲେ, ପଇସା ନେଲେ କମ୍ପ୍ରମାଇଜ, ସିଏ ଅବିକା ଚାକିରିରେ ଅଛନ୍ତି ସେମାନେ?
ସିଏ ମୁଁ ସେମାନେ ଯେଉଁ 5 ଜଣଙ୍କ ନାଁରେ ମୁଁ ଆଲିଗେସନ୍ ଆଣିଥିଲି ଆଉ ଆମ ହରପ୍ରିୟା ଦିଦି 2 ଜଣଙ୍କ ନାଁରେ ଆଲିଗେସନ୍ ଆଣିଥିଲା, ସେମାନେ କ'ଣ ପାଇଁକା ଚାକିରି ବର୍ତ୍ତମାନ ଅଛନ୍ତି? ଆମକୁ କ'ଣ ପାଇଁ ଚାକିରି ଦିଆଯାଉନି ଆଉ ତାଙ୍କୁ କ'ଣ ପାଇଁ କ୍ରୁଟ୍ ପଇସା ଦେଉଛି?
ଆପଣ
ମହିଳା ଥାନା କ'ଣ କହିଲେ ଆପଣ ଅଭିଯୋଗ?
ମହିଳା ଥାନା ମୁଁ କହିଲା ଯେ ତମ ଥାନା ଇନଫୋସିଟି ଥାନା ବୁଝିବ। ଆଉ ମୁଁ ତ ଆଜିକୁ ଯଦି ମରିଥାନ୍ତି, 5 ଦିନ ମୋର ଡେଥ୍ ହେଇସାରନ୍ତାଣି। ମୁଁ ଯେଉଁ ଅରବିନ୍ଦ ନାମକ ବ୍ୟକ୍ତି ନାଁରେ ଅଭିଯୋଗ ଆଣିଥିଲି, ମାମୁନି ପଲାର ନାଁରେ, ସେମାନେ କ'ଣ ପାଇଁକା ତାକୁ ଆରେଷ୍ଟ କରିନାହାନ୍ତି?
ଇନଫୋସିଟି ଥାନା ପୁଣି ଯାଇଥିଲେ?
ହଁ, ମୁଁ ପୁଣି ଇନଫୋସିଟି ଥାନାକୁ ଯାଇଥିଲି। ଇନଫୋସିଟି ଥାନା ମୋତେ ଏଫଆଇଆର୍ କପି ଦେଇଛି। ମୁଁ କହିଲି ସାର୍, ସେ କେବେ ଆରେଷ୍ଟ ହେବ? ନା ତଦନ୍ତ ଚାଲିଛି। ଆମକୁ ଯେଉଁ ମିଛ ଅଭିଯୋଗ ଦେଉଛନ୍ତି, ତଦନ୍ତ ଚାଲିଛି। ଇନଫୋସିଟି ଥାନା କ'ଣ ତଦନ୍ତ କରିପାରୁନି? ଇନଫୋସିଟି ଥାନା ଆଇଆଇସି କ'ଣ କରୁଛନ୍ତି? ସେ କାର୍ଯ୍ୟରତ ଅଛନ୍ତି।
କାର୍ଯ୍ୟରତ ଥାଇକି ମୋତେ ଆସି ଇନଫୋସିଟି ଥାନାରେ ମାଡ଼ ମାରିଛନ୍ତି। ଆଉ ଶୁଭସ୍ମିତା ନାମ ଜଣକ ମୋ ନାଁରେ ଫାଷ୍ଟ ଇନଫୋସିଟି ଥାନାରେ ଫୋନ୍ ଆସିଲା ଯେ ଶୁଭସ୍ମିତା ତମ ନାଁରେ ଗୋଟେ ଅଭିଯୋଗ ଆଣିଛି। ମୁଁ ସେଇ ଅଭିଯୋଗ ଶୁଣିକି ଇନଫୋସିଟି ଥାନାକୁ ଯାଇଥିଲି। ମୁଁ ତା ନାଁରେ ମଧ୍ୟ ମୋର ମାନ ସମ୍ମାନ ହାନି ହୋଇଛି ବୋଲି ଇନଫୋସିଟି ଥାନାରେ ମଧ୍ୟ ଅଭିଯୋଗ କରିଛି। ଇନଫୋସିଟି ଥାନା ମୋର ଯେଉଁ ଚାରିଟା କେସ୍ ନେଇଛି, ତାର କ'ଣ ପାଇଁକା ଆଲିଗେସନ୍ ଆଣିନି?
ଆପଣ ଏହାପରେ ଡିସି କରିବେ, ଅଫିସ ଡିସି ଯିବେ କି?
ଆଉ ମୁଁ ବର୍ତ୍ତମାନ ଆଉ ଗୋଟେ କଥା କହିବି, ମୁଁ ଡିସିପି ଅଫିସ ଯାଇନି, ଯେହେତୁ ମୋର ଆଇଆଇସି ଯେହେତୁ ବୁଝୁନାହାନ୍ତି, ମୁଁ ଡିସିପି ଅଫିସ ଯିବି କ'ଣ? ଡିସିପି ଅଫିସ କ'ଣ ବାଇଟ୍ ଦ୍ୱାରା ମିଡ଼ିଆ ଦ୍ୱାରା କିଛି ଜାଣିପାରୁନାହାନ୍ତି? ସେ କ'ଣ ପାଇଁକା ଆଇଆଇସି ଉପରେ ଆକ୍ସନ୍ ନେଉନାହାନ୍ତି?
ଆପଣ ତାହେଲେ ଡିସିପିଙ୍କୁ ଦେଖା କରିବେ?
ହଁ, ଯଦି ମୋର ଆଜି ଗୋଟେ ଦିନ ଭିତରେ ସମସ୍ୟାର ସମାଧାନ ନ ହେବ, କାଲି ଆମେ ମୁଖ୍ୟମନ୍ତ୍ରୀ ତାଙ୍କ ଦୁଆର ମୁହଁରେ ଆମର ରାଲି ରହିବ। ଆମେ 2 ଜଣ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଯଦି ଏଇ ଆଜି ଭିତରେ ନ ହେବ, କାଲି ମଧ୍ୟ ଆମେ ମୁଖ୍ୟମନ୍ତ୍ରୀ ଘର ଆଗରେ ସୁଇସାଇଡ଼୍ରେ ଆଦ୍ୟମ ରଖିବୁ, ସୁଇସାଇଡ଼୍ ମଧ୍ୟ କରିବୁ। ମୁଁ ଆଉ ଗୋଟେ ଅନୁରୋଧ କରିବି ମିଡ଼ିଆ ଭାଇଙ୍କ ଆଗରେ, ସେଇ ଯେଉଁ 4 ଯେଉଁ 5 ଜଣ ଆଉ ଯେଉଁ 2 ଜଣ ଆମ ହରପ୍ରିୟା ଦିଦି ଆଣିଛନ୍ତି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଆଉ ଅରବିନ୍ଦକୁ ଆଜି ଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଉ।